ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଅଣଶନ ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏଥିପାଇଁ ଆସନ୍ତାକାଲିଠାରୁ ଅଲାରନାଥରେ ଆରମ୍ଭ ହେବ ଅଣସର ଦର୍ଶନ। ତେବେ ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଅଣସର ସମୟରେ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କୁ ଦର୍ଶନ କଲେ ସମାନ ପୁଣ୍ୟ ମିଳିଥାଏ। ଏଥିପାଇଁ ଆସନ୍ତାକାଲିଠାରୁ 14 ଦିନ ପାଇଁ ଅଲାରନାଥଙ୍କ ଦର୍ଶନ ପାଇଁ ଭିଡ଼ ଜମିବ। ପୁରୀରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତଙ୍କୁ ଅଲାରନାଥଙ୍କ ରୂପରେ ଦର୍ଶନ ଦେବେ ପ୍ରଭୁ ଜଗନ୍ନାଥ। ରାଜ୍ୟ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରାଯାଇଛି। ଭୋର 4ଟା ସମୟରେ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ଚାଲୁ ରହିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 20 ଜଣ ଆଇଆଇସିଙ୍କ ସମେତ ମୋଟ 50 ଜଣ ଅଫିସର ନିୟୋଜିତ ରହିବେ। 70ଟି ସିସିଟିଭି କ୍ୟାମେରା ନଜରରେ ରହିବ ଅଲାରନାଥ ମନ୍ଦିର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭୋର 4ଟାରେ ଦ୍ୱାର ଖୋଲା। ଦ୍ୱାର ଖୋଲା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଆଳତି ହେବ। ତାପରେ ମହାପ୍ରଭୁଙ୍କର ସକାଳ 6ରୁ 6:30 ଭିତରେ ମହାପ୍ରଭୁଙ୍କର ଶ୍ରୀ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହେବ। ଧୂପ ପରେ ସର୍ବସାଧାରଣ ଦର୍ଶନ 12:30, 1 ଯାଏଙ୍କା ଚାଲିବ।
କାଲିଠାରୁ ଆମର ଯେଉଁ ଅନବସର ନୀତି ଆରମ୍ଭ ହେବ ଶ୍ରୀ ଅଲାରନାଥ ଦେବଙ୍କ ପୀଠରେ, ସେଥିପାଇଁ ପାଖାପାଖି 10 ପ୍ଲାଟୁନ୍ ଫୋର୍ସର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା କନଷ୍ଟେବଲ ଅଛନ୍ତି ଆଉ SI, SI, inspector level officer ପାଖାପାଖି 50 ଅଛନ୍ତି। ତା ଛଡ଼ା 4 ଜଣ ଡିଏସ୍ପି, ଜଣେ ଆଡ଼ିସନାଲ ଏସ୍ପି ଏଠି ସ୍ୱତନ୍ତ୍ର ଚାର୍ଜ ରଖୁଛନ୍ତି। ପୋଲିସର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଉ ତା ଛଡ଼ା ସିସିଟିଭି କ୍ୟାମେରା ସବୁ ମନ୍ଦିର ଭିତର ଏବଂ ବାହାରେ ସେନ୍ସିଟିଭ ଜାଗା ଗୁଡ଼ାକରେ ସବୁଆଡ଼େ ଲଗାଯାଇଛି।
ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ସେଇଟା ଆମେ ପ୍ରଶାସନ, ପୋଲିସ ପ୍ରଶାସନ ଓ ଆଡ଼ମିନିଷ୍ଟ୍ରେସନ, ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ପ୍ରଶାସନ ସମସ୍ତେ ସଜାଗ ଅଛୁ। ତ ଏଥର ପାଇଁକା ଆମେ ପାରିମାଣିକ ଦର୍ଶନ ବନ୍ଦ କରାହେଇଛି। ସେବାୟତମାନଙ୍କୁ ଲିମିଟରେ ପାସ୍ ରଖାହେଇଛି। ଭକ୍ତମାନେ କେମିତି ଆରାମରେ ଦର୍ଶନ କରିବେ, ସେଥିପାଇଁକା ଆମେ ଏଥର ଅସ୍ଥାୟୀ ଭୋଗ ମଣ୍ଡପ କରିଛୁ, ଯାହାଦ୍ୱାରା ବାରମ୍ବାର ଭୋଗ ହେଉଥିଲା, ତ ଭକ୍ତମାନେ ବାରମ୍ବାର ଲାଇନରେ ଛିଡ଼ା ହେଇକି ବହୁତ ଅସୁବିଧା ଭୋଗ କରୁଥିଲେ ବିଗତ ବର୍ଷମାନଙ୍କରେ। ତ ଏଇ ବର୍ଷରେ ସେଇ ବ୍ୟବସ୍ଥାକୁ ଆମେ ସୁଧାରି ଦେଇଛୁ, ଯାହାଦ୍ୱାରା ଭକ୍ତମାନେ ଆଉ ହଇରାଣ ହେବେ ନାହିଁ।